ଗଞ୍ଜାମ ବ୍ଲକ ଅନ୍ତର୍ଗତ ରାମଗଡ଼ ପଞ୍ଚାୟତ ରଘୁନାଥପୁର ଗ୍ରାମସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଶଙ୍କରାନନ୍ଦ ମହାରାଜ ଯୋଗଦେଇ ବିଦ୍ୟାଳୟ ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ମୁଖ୍ୟ ଅତିଥି ଭାବେ ଇସ୍ପାତ, ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ହୁମ୍ମା ସଲ୍ଜ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ନିରଞ୍ଜନ ରଥ, ରମ୍ଭା ପୂର୍ବତନ ନଗରପାଳ ସୁଭାଷ ଚନ୍ଦ୍ର ପଣ୍ଡା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ସ୍ଥାନୀୟ ସରପଞ୍ଚ ସନ୍ତୋଷିନୀ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ନରେନ ଉନ୍ମୋଚିତ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱସ୍ତିକ ସୁନ୍ଦର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଚାରୁହାସମୟୀ, ଚାରୁହାସମୟୀ, ଚାରୁହାସ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମସ୍ତ ଅତିଥିଙ୍କୁ ଆଭ୍ୟନ୍ତରୀଣ ପ୍ରକୋଷ୍ଠରୁ ହୃଦୟର ଅଭିନ୍ନତମ କୋଣରୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ବଡ଼ଦିଅଁ ବଡ଼ ଠାକୁର ବିଶ୍ୱ ନିୟନ୍ତାଙ୍କର ପ୍ରଦୀପ
ସ୍ୱାମୀ ହରିହରାନନ୍ଦ ତାକୁ ପ୍ରେରଣା କରୁଥିଲେ, ଦେଉଥିଲେ ଏବଂ ଯାହାଙ୍କ ପ୍ରେରଣାରେ ଯିଏକି ବିଦେଶରେ ଯାଇକରି ଖ୍ୟାତି ଅର୍ଜନ କରିଥିଲେ କ୍ରୀଡ଼ାଯୋଗ ସମ୍ପର୍କରେ, ସିଏ ନିଜେ ହେଉଛନ୍ତି ମହାରାଜ, ଆମ ମଞ୍ଚରେ ଅଛନ୍ତି। ମହାରାଜଙ୍କର ବିଦେଶାନୁଗତ ଅଧିକ ଶିଷ୍ୟ ବି ଅଛନ୍ତି। ଚିନ୍ତା କରନ୍ତି ସବୁ କଥା କଥାରେ ଯିଏ ମାଟିର କଥା କହନ୍ତି ଏବଂ ଯାହାର ବିକାଶ ପାଇଁ ମଧ୍ୟ ଯାହାର ସବୁବେଳେ ସତତ ଚେଷ୍ଟିତ ଯିଏ ରହନ୍ତି, ସେ ହେଉଛନ୍ତି ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ମହୋଦୟ ମଧ୍ୟ ଆମ ଗହଣରେ ଅଛନ୍ତି। ମୋତେ ତାଙ୍କୁ ପୂର୍ବତନ କହିବାକୁ ଖରାପ ଲାଗେ, କାରଣ ମୋ ମତରେ ସେ କେବେ ପୂର୍ବତନ ହେଇନାହାନ୍ତି। ଅଧ୍ୟକ୍ଷ ଅଛନ୍ତି, ଏଭଳିଆ ପ୍ରେରଣା ସମସ୍ତଙ୍କୁ ଦେବେ। ଆମ ଗାଁର ନରହରି ଆଜ୍ଞା, ସେ ଚାଲିଲା ବେଳେ ତାଙ୍କ ଖାଣ୍ଡଟା
ପ୍ରଦାନ କଲେ। ମୋ ପ୍ରତିଷ୍ଠାନ, ମୋ ଦଳ ମୋତେ ମନ୍ତ୍ରୀ ପଦ ଦାୟିତ୍ୱ ଦେଇଛି। ବର୍ତ୍ତମାନ ମୋତେ ସମର୍ପିତ ହୋଇ ରାଷ୍ଟ୍ର, ଅଞ୍ଚଳ, ରାଜ୍ୟ ତଥା ସମାଜର ସେବା କରିବାର ଆବଶ୍ୟକ ରହିଛି। ଏଥିରେ ଯଦି ଟିକିଏ ବି ଭୁଲ ଅଛି, ଜୀବିକା ନିର୍ବାହ କରୁଥିବା ଅତି ସାଧାରଣ ପରିବାରରେ ରତ୍ନଗର୍ଭା ମା କେତକୀ ଜେନା ଓ ଦେବସୁଲଭ ବାପା ସ୍ୱର୍ଗତ ନିତ୍ୟାନନ୍ଦ ଜେନାଙ୍କ ପରବର୍ତ୍ତୀ ଦାୟାଦ ଭାବେ ଜନ୍ମଗ୍ରହଣ କରି ଆଣିଥିଲେ ଅପାସୋରା ଆନନ୍ଦ। ବୁଦ୍ଧି ଜାଣିବା ପରଠାରୁ ଅଞ୍ଚଳ ଗଭୀର
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।